ଲଦାଖର ଗାଲୱାନ ଉପତ୍ୟକାର ଚାରବାଗଠାରେ ଏକ ସେନା ଗାଡ଼ି ଉପରେ ବଡ଼ ପଥର ଖଣ୍ଡ ଖସିବା ଯୋଗୁଁ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ସେନା ଅଧିକାରୀ ଶହୀଦ ହୋଇଛନ୍ତି ଏବଂ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବିମାନ ଯୋଗେ ଲେହର ଏକ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ସେନା ଗାଡ଼ି ଦୁର୍ବୁକରୁ ଚୋଙ୍ଗତାସ ଏକ ତାଲିମ ଯାତ୍ରାରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆହତଙ୍କ ମଧ୍ୟରେ ଦୁଇ ଜଣ ମେଜର ଏବଂ ଜଣେ କ୍ୟାପ୍ଟେନ୍ ଅଛନ୍ତି। ବୁଧବାର ଅପରାହ୍ନ ପ୍ରାୟ 11:30 ସମୟରେ ଦୁର୍ବୁକରୁ ଚୋଙ୍ଗତାସ ଯାଉଥିବା ସେନା ଗାଡ଼ି ଭୂସ୍ଖଳନରେ ଫସିଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ 14 ସିନ୍ଧ ହର୍ଷର ଲେଫ୍ଟନାଣ୍ଟ କର୍ଣ୍ଣେଲ ମାନକୋଟିଆ ଏବଂ ଦଳଜିତ ସିଂ ଶହୀଦ ହୋଇଛନ୍ତି। ମେଜର ମୟଙ୍କ ଶୁଭଙ୍ଗ, ମେଜର ଅମିତ ଦୀକ୍ଷିତ ଏବଂ କ୍ୟାପ୍ଟେନ୍ ଗୌରବ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସେନାର ବିବୃତ୍ତିରେ କୁହାଯାଇଛି, ଆହତ ସୈନିକମାନଙ୍କୁ ଲେହସ୍ଥିତ 153 ଜିଏଚ୍କୁ ନିଆଯାଇଛି। ଏହି ଦୁର୍ଘଟଣା ସମ୍ପର୍କରେ ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ ସୂଚନା ଦେଇଛନ୍ତି ଯେ 30 ଜୁଲାଇ ପୂର୍ବାହ୍ନ ପ୍ରାୟ 11:30 ସମୟରେ ଲଦାଖରେ ଏକ ସେନା ଗାଡ଼ି ଉପରେ ପଥର ଖସି ପଡ଼ିଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ କିଛି ମାସ ମଧ୍ୟରେ ଏହା ସେନା ଗାଡ଼ି ଉପରେ ହୋଇଥିବା ସବୁଠୁ ବଡ଼ ଦୁର୍ଘଟଣା। ଚଳିତ ବର୍ଷ ମେ ମାସରେ ଜମ୍ମୁ କାଶ୍ମୀରର ରାମବାନ ଜିଲ୍ଲାରେ ଏକ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା ଜିଲ୍ଲାର ବ୍ୟାଟେରୀ ଚଷମା ନିକଟରେ ଘଟିଥିଲା, ଯେଉଁଠାରେ ଏକ ସେନା ଟ୍ରକ୍ 200ରୁ 300 ମିଟର ଗଭୀର ଖାଇକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ତିନି ଜଣ ସୈନିକ ଶହୀଦ ହୋଇଥିଲେ। ଏହି ସେନା ଟ୍ରକ୍ଟି ଜମ୍ମୁରୁ ଶ୍ରୀନଗର ଯାଉଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।